ये है आम जिंदगी। है मेंटोस जिंदगी। मेंटोस, दिमाग की बत्ती जला दे।
ଦିଟା କଥା କହିବି। ଟିକେ ଫାଷ୍ଟ ନମ୍ବର ଗୀତ ଶୁଣିବା ନା ଟିକେ ଭଲ ଗୀତ ଶୁଣିବା? ମୁଁ ଦିଟା ଗୀତ କହିବା ପୂର୍ବରୁ ଟିକେ ତାଳି ଦେବେ। ମୋ ପାଇଁ ନୁହଁ, ଗୀତ ପାଇଁ। ଯୋଉଟା ମୋତେ ବେଶୀ ଶୁଭି ମୁଁ ସେ ଗୀତ ଗାଇବି।
ବୁଲେଇ ବୁଲେଇ ଚାଲିଛି। ଯାହା ହଉ, ମଜା ଆସିଗଲା, ବହୁତ ମଜା ଆସିଗଲା। ତ ହ୍ୟାଲୋ, ହାଏ, ନମସ୍କାର, ଜୟ ଜଗନ୍ନାଥ। କେମିତି ଅଛନ୍ତି ସମସ୍ତେ? ଭଲରେ ଅଛନ୍ତି ନା? ସେମିତି ଭଲରେ ଥାଆନ୍ତୁ, ବିନ୍ଦାସରେ ଥାଆନ୍ତୁ। ପୁଣି ଥରେ ସ୍ୱାଗତ କରୁଛି ମୋ ନୂଆ ଏକ ଭିଡ଼ିଓରେ। ତ ଯେଉଁ ଭିଡ଼ିଓରେ ମୁଁ ଆସିଛି ରଜ ମେଳା ବୁଲିବାକୁ। ତ ରଜ ମେଳା ଆକ୍ଚୁଆଲି ପାରାଦୀପ ଗଡ଼ରେ ହେଉଛି। ତ ଯିବା, ରଜ ମେଳାରେ କ'ଣ କ'ଣ ପଡ଼ୁଛି ତ ଦେଖିବା, ରଜ ମେଳାର ସ୍ପେସିଆଲି କ'ଣ କ'ଣ ଅଛି। ମୁଁ ତ ଏଇ ଏଣ୍ଟ୍ରି ଗେଟ୍ରେ ପଶିଗଲି। ତ ସାଙ୍ଗରେ ଅଛି ବଚନ। ବଚନର ମୋର ପହଞ୍ଚିଗଲୁ ରଜମେଳା ଭିତରେ। ତ ପାଖରେ ବୁଲିବା, ବୁଲି ବୁଲି ବହୁତ ସାମାନ ବଗେରା, ବହୁତ ଷ୍ଟଲ୍ ବଗେରା ପଡ଼ିଛି ଦେଖ। ମାନେ ଏଇଠି ଗୋଟେ ରିଲ୍ସ ମାନିଆ, ମାନେ ଟ୍ରେଣ୍ଡିଂ ଚାଲିଛି ରିଲ୍ସର। ତ ସେଥିପାଇଁ ଭାଇ ଆମର ରିଲ୍ସ ପାଇଁ ପୁରା ଫୁଲି ପ୍ରିପାରେସନ୍ କରିଦେଇଛନ୍ତି। ବାସ୍। ଆଚ୍ଛା, ଏଇଟା ହେଉଛି ରିଲ୍ସ। ଏଇ ପାଖରେ ପହଞ୍ଚିଗଲେ। ତ ସମସ୍ତେ ଆମେ ଫ୍ୟାମିଲି ପୁରା ପହଞ୍ଚିଗଲେ, ଏକା ସାଙ୍ଗରେ ମିଶିଗଲେ। ତ ସମସ୍ତେ ପୁରା ରେଡ଼ି ଏଇଠି। ରାକା ଭିଡ଼ିଓ। ଛୋଟ ରାମଦୋଳିରେ ବଚନଟା ବସି ପଡ଼ିଲା। ଏଠି ଦେଖିପାରୁଛ ଛୋଟ ରାମଦୋଳି କେତେବେଳେ କ'ଣ ବୁଲୁଛି। ଏଇଠି ବଚନ ବସିଛି। ମାନେ ଏ ରାମଦୋଳିଟା ବହୁତ ମଜା, ବଟ୍ ଟିକେ ସତର୍କତାର ସହିତ ଟିକେ ବସିବା ଲାଗି ପଡ଼ିବ, କାରଣ ଦେଖିପାରୁଥିବେ ମେକାନିକାଲ ସାଇଡ଼୍। ବୁଲି ବୁଲିକିରି ହାଲତ ଖରାପ ହେଇଗଲା। ତ ଆସି ଗୋଟେ ଜାଗାରେ ପହଞ୍ଚିଲେ କି ରୟାଲ ସ୍ପାଇସ୍ରେ ପହଞ୍ଚିଲେ। ତ ଦେଇଗଲେ ସେଠି ଖାଉଛନ୍ତି। ରୟାଲ ସ୍ପାଇସ୍ରେ ସମସ୍ତେ ଖାଇବାରେ ବ୍ୟସ୍ତ। ମୋର ବି ଖାନା ପଳେଇ ଆସିଛି। ପୁରା ରେଡ଼ି। ମୋତେ ବହୁତ ଖୁସି ଲାଗୁଛି। ଫାର୍ଷ୍ଟ ଟାଇମ୍ ଏଇଟା ହେଉଛି ମୋର ଫାର୍ଷ୍ଟ ଟାଇମ୍ ରାମଦୋଳିରେ, ଏଇଟା ଫାର୍ଷ୍ଟ ଟାଇମ୍ ବସିବା। ଦେଖିବା କେମିତି। ରାମଦୋଳି ବୁଲିକିରି ଆସି ସାରିଲା ପରେ ତ ଗୋଟେ ସାମ୍ନାରେ ପଡ଼ିଲା କ'ଣ ନା ନଦୀ। ମାନେ ନର୍ମାଲି ଆମେ ଯେଉଁଟାକି କହୁଛନ୍ତି, ତ ଏଇଟା ହେଉଛି ଛୋଟ ଛୁଆଙ୍କର ନଈ। ନଈରେ ବୋଟିଂ କେମିତି କ'ଣ ହେଉଛି ଦେଖିପାରୁଥିବେ। ଏଇଟା ହେଉଛି ଛୋଟ ଛୁଆଙ୍କର ବୋଟିଂଟା ଚାଲିଛି ଯେଉଁଟାକି। ତ ମୁଁ ଫାଇନାଲି ରାମଦୋଳି ଉପରେ ଆସି ପହଞ୍ଚି ଯାଇଛି। ତ ଖାଲି ରହିଲା ବସିବା ବାକି। ତ ବସିଲେ କେମିତି କ'ଣ ଫିଲିଙ୍ଗସଟା ରହିବ ଜଣାପଡ଼ିବ। ତା ପୂର୍ବରୁ ମୁଁ ଗୋଟେ ଜିନିଷ ଦେଖାଇ ଦେବା ପାଇଁ ଚାହୁଁଛି କି ଛୋଟ ଛୁଆଙ୍କର ଯେଉଁ ବେଲୁନ୍ ପମ୍ପ ଦେଖିପାରୁଥିବେ, ଏଇଟା ହେଉଛି ବେଲୁନ୍ ପମ୍ପ। ତା ଉପରେ ପୁଣି ଛୋଟ ଛୁଆ ପାଇଁ ଏଇଟା ହେଉଛି। ଏଇଭଳି ଭିଡ଼ ରହୁଛି ଆମ ମାର୍କେଟରେ, ମାନେ ପାରାଦୀପ ଗଡ଼ରେ ଯେଉଁଟାକି ରଜ ମହୋତ୍ସବରେ। ତ ସାମ୍ନାରେ ଦୁଇଟା କାର୍ଟୁନ୍ ପଡ଼ି ଯାଉଛନ୍ତି ଦେଖ।
ଷ୍ଟାର।
କାହିଁକି ନା ଯୋଉ କରତାଳି ମୋ ଗାଇବା ମାଧ୍ୟମରେ ଆପଣଙ୍କ ପାଖରେ ପହଞ୍ଚେ, ହୃଦୟରେ ବାଜେ ଆଉ କରତାଳି ସ୍ୱଇଚ୍ଛାରେ ଆସେ, ସେଇଟା ମୋ ପାଇଁ ଆଶୀର୍ବାଦ ବୋଲି ମୁଁ ଭାବେ।
ଓକେ। ବ୍ଲଗରଙ୍କ ପାଖରେ। ତ ଏଇଗୁଡ଼ା ସବୁ କ'ଣ ନା ସ୍ମୋକ୍ ବିସ୍କୁଟ।
ଯୋଉ କରତାଳି ମାଗେ ଆପଣମାନଙ୍କୁ ଆପଣ ଦିଅନ୍ତି, ସେଇ କରତାଳିକୁ ମାଗା ଯୋଗ୍ୟ ବୋଲି ଭାବେ ନାହିଁ।
ସ୍ମୋକ୍ ବିସ୍କୁଟ ତ ଟ୍ରାଏ କରିବା, ଭାବୁଛି ଟ୍ରାଏ କରିବା କି ନାହିଁ। ଟ୍ରାଏ ଯଦି କରିବା, ପଚାରିଦେବା ଆଗେ ରେଟ୍ କ'ଣ କେମିତି ରହୁଛି।
ଅଛନ୍ତି ସମସ୍ତଙ୍କୁ, ଯଦି ମୋ କରତାଳିଟା ମୋ ଆଶୀର୍ବାଦ ଭୁଲ ହେଇଯାଏ, ମୋତେ କ୍ଷମା କରନ୍ତୁ।
କେତେ କ'ଣ ରେଟ୍ ରହୁଛି? 40 ଟଙ୍କା।
ଆଉ ଯଦି ଭଲ ଲାଗିଥାଏ, ଶେଷରେ କରତାଳି।
ଗୋଟେ ଦେଲ।
ଦିଟା କଥା କହିବି। ଟିକେ ଫାଷ୍ଟ ନମ୍ବର ଗୀତ ଶୁଣିବା ନା ଟିକେ ଭଲ ଗୀତ ଶୁଣିବା? ମୁଁ ଦିଟା କଥା କହିବି, ଆପଣମାନେ ଟିକେ ତାଳି ଦେବେ। ମୋ ପାଇଁ ନୁହଁ, ଆପଣଙ୍କ ପାଇଁ। ଯୋଉଟା ମୋତେ ବେଶୀ ଶୁଭିଥାଏ ସେ ଗୀତ ଗାଇବି। ଏବେ ନୂଆ ଗୀତ। ଓକେ, ଆଚ୍ଛା। ଏଠି ଏମିତି ଆଉ ଗୋଟେ ଭଲ ଗୀତ।
ମାନେ ରାକା, ମାନେ ମୁଁ ଖାଇଲି ପାଟି ଆଡ଼ୁ ଧୂଆଁ ବାହାରିଲା, ରାକା ଖାଉଛି ତାର ନାକ ଆଡ଼ୁ ଧୂଆଁ ବାହାର କରୁଛି, ମାନେ ଅଲଗା ପ୍ରକାର ଧୂଆଁ ବାହାର କରୁଛି। ଏନିୱେ, ତ ଏଇଠି କ'ଣ ନା ଡ୍ରାଗନଟା ରହୁଛି। ତ ଡ୍ରାଗନ ଗେମ୍ଟା ପ୍ରାଇସ୍ କ'ଣ ରହୁଛି? 60 ଟଙ୍କା ଡ୍ରାଗନ ଆଲୁଅରେ। ପ୍ରାଇସ୍ ରହୁଛି। ତ ଏଇଠି ଡ୍ରାଗନ ଗେମ୍ଟା ଚାଲିଛି, ତ ଦେଖିବା କ'ଣ ହେଉଛି। ତ ମୁଁ ବୁଲି ବୁଲିକିରି କେଉଁଠି ନା ବଡ଼ ରାମଦୋଳି ପାଖକୁ ଆସି ପହଞ୍ଚିଗଲି। ରାମଦୋଳି, ବଡ଼ ରାମଦୋଳି ଆଉ ଚକ୍ରି ଗାଡ଼ି। ତ ଦେଖିବା କେମିତି କ'ଣ ରାମଦୋଳିର ଟିକେଟ୍ ରହୁଛି। ବଡ଼ ରାମଦୋଳି ବସିବି, ଦେଖିବା କେମିତି କ'ଣ ଟିକେଟ୍ ରହୁଛି। ଆଗରେ ଅଛି। ଏଇଠି ସବୁ ଛୋଟ ଛୁଆଙ୍କର ସାମାନ, ଖେଳଣା ସବୁ ପଡ଼ିଛି, ଯେଉଁଠିକି ଏଠି ଡ୍ରାଗନ ଗାଡ଼ି ଗୋଟେ ରହିଛି, ଏକାଟିଆ ବୁଲୁଛି, ମାନେ ଏକାଟିଆ ଡ୍ରାଗନ ରହୁଛି। ତାପରେ ମେନ୍ ଆଟ୍ରାକ୍ସନ୍ କ'ଣ ନା, ମେନ୍ ଆଟ୍ରାକ୍ସନ୍ ହେଉଛି ଏ ଯେଉଁ ଚକ୍ରି ଗାଡ଼ିଟା। ଗାଡ଼ିରେ ବସିଲେ, ଏଇ ଗାଡ଼ିରେ ବସିଲେ ମୁଣ୍ଡଟା ବୁଲେଇବ। ଏଇଟା ହେଉଛି ମେନ୍ ଆଟ୍ରାକ୍ସନ୍ ଚକ୍ରି ଗାଡ଼ିଟା। ତ ଦେଖିପାରୁଥିବେ, ଏଇଟା ହେଉଛି ଚକ୍ରି ଗାଡ଼ି। ତ ଏ ଗାଡ଼ି ଉପରେ ବସିବ ମାନେ ମୁଣ୍ଡଟା ବୁଲେଇବା ଧାର୍ଯ୍ୟ। ତ ଏ ଗାଡ଼ିଟା ଭାରି ଭୟଙ୍କର, ଦେଖିଲେ ଜଣାପଡ଼ିବ। ଭାବୁଛି ବସିବି କି ନାହିଁ, ଦେଖିବା, ପଚାରିବା କେତେ କ'ଣ ଟିକେଟ୍ ରହୁଛି, ତାପରେ ଦେଖିବା। ମୁଁ ଯେଉଁଟା କହୁଥିଲି କି ଶ୍ରୀଗୁଣ୍ଡିଚା ପାଇଁ, ଆଗରେ ଶ୍ରୀଗୁଣ୍ଡିଚା ଅଛି, ଶ୍ରୀଗୁଣ୍ଡିଚା ପୂର୍ବରୁ ରଥ ରଜ ପଳେଇ ଆସିଲା। ତ ସେଥିପାଇଁ ଶ୍ରୀଗୁଣ୍ଡିଚା ଉପଲକ୍ଷେ ପାଖରେ ଅଛନ୍ତି ଜଗନ୍ନାଥ, ବଳଭଦ୍ର, ସୁଭଦ୍ରା ରଥ ପାଇଁ ଏଇଟା ସ୍ପେଶିଆଲି ଆକର୍ଷଣ ହେଉଛି ରଜରେ।
Hello.
ତ ଦେଖିପାରୁଥିବେ କେମିତି କ'ଣ ହେଉଛି।
Thank you so much and ଏମିତି ଲାଗିଲା କି ଯୋଉ ହିନ୍ଦୀ ସଙ୍ଗ ଅଛି ନା, ଚିଠି आई है आई है ଚିଠି आई है, ତ ସେଇଠୁ ଆସିଲା ବହୁତ ସୁନ୍ଦର ଫରମାଇଶ।
ତ ଏଇଟା ହେଉଛି ଠାକୁରଙ୍କର।
ଏମିତି ଆପଣମାନେ ଫରମାଇଶ ଦିଅନ୍ତୁ, ଆମେ ପୁରା ଖୁସି ହେଇକି ଆପଣ।
ଦୋଳି ଯେଉଁଟାକି ପୁରୁଣା ଯୁଗରେ ଦେଖିବାକୁ ମିଳୁଥିଲା, ଏବେ ସେଇଆକୁ ପୁଣି ନୂଆ ଉପରେ କରିଛନ୍ତି, ଏଇଠି ହେଇଛି।
ରାତି ଅଛି। ତଥାପି ମୁଁ
ଖାଲି ଦିନ ତକ ଦିନ ତକ ଦିନ ତକ ଦିନ ଦିନ ତକ ଦିନ ତକ ଦିନ ତକ ଦିନ। ମୁଁ ତୋର ରାଜା, ତୁ ମୋର ରାଣୀ, ସାଜରେ ପ୍ରେମ କାହାଣୀ। ଗୋ ଗୋ ରାଣୀ, କରିଲୁ ତୁ ବୁଣି, ହସ ବସେଇ ନେବିଲ ଟାଣି, ଛିଞ୍ଚି ଦେବି ଦେହରେ ପ୍ରେମ ମଧୁର ପାଣି। ଛାତି ତଳେ ବଜେଇଲୁ ପ୍ରେମ ଖଞ୍ଜଣି, ଛାତି ତଳେ ବଜେଇଲୁ ପ୍ରେମ ଖଞ୍ଜଣି, ଛାତି ଛାତି ତଳେ ବଜେଇଲୁ ପ୍ରେମ ଖଞ୍ଜଣି।
ତ ବୁଲି ବୁଲିକିରି ଗୋଟେ ବହୁତ ବଢ଼ିଆ ଜାଗାରେ ଆସି ପହଞ୍ଚିଲେ, କାରଣ ଆଗରେ ଅଛି ଜଗନ୍ନାଥଙ୍କର ଶ୍ରୀଗୁଣ୍ଡିଚା ଅଛି।
Thank you. ତାପରେ ଆସିବୁ।
ତ ସେଥିପାଇଁ ଶ୍ରୀଗୁଣ୍ଡିଚା ପାଇଁ ସ୍ପେସିଆଲି ଜଗନ୍ନାଥଙ୍କର ଫଟୋ ଲଗାହେଇଛି, ଜଗନ୍ନାଥଙ୍କର ଦାରୁ ରହିଯାଇଛି ଏଇଠି। ତ ଏଇଠି ଦାରୁ ରହିଯାଇଛି।
ପ୍ରେସିଡେଣ୍ଟ ସାର୍ଙ୍କର ଗୋଟେ ଲେଖା ଆସିଛି ମୋ ପାଇଁ ଗାଇବା ପାଇଁ।
ତ ରଜ ବୁଲା, ରଜ ମେଳା ସରିଗଲା ବୁଲାବୁଲି। ତ ଯେଉଁମାନେ ଭିଡ଼ିଓଟି ଦେଖୁଛନ୍ତି, ଲାଇକ୍ କରନ୍ତୁ, ସେୟାର କରନ୍ତୁ, ସବସ୍କ୍ରାଇବ୍ କରନ୍ତୁ। ଆପଣମାନେ ଭିଡ଼ିଓ ଦେଖିପାରୁଛନ୍ତି, ହେଲେ ସବସ୍କ୍ରାଇବ୍ ଆଉ ଲାଇକ୍ କରୁନାହାନ୍ତି, ତ ସେୟାର ବି କରନ୍ତୁ। ତ ଚାଲ ମିଶିବା ଗୋଟେ ନୂଆ ବ୍ଲଗିଂରେ ଆଉ ନୂଆ ଚେହେରାରେ। ଚାଲ, ବାଏ ବାଏ, ଟାଟା।